ଆମ ଅଫିସରେ କାମ କରିବାର ତରିକା ଟିକେ ଅଲଗା। ଆମେ ଫୋକସ୍ କରୁ କେମିତି ସ୍ମାର୍ଟ ୱାର୍କ କରାଯିବ। ବହୁତ ପରିଶ୍ରମ, ବହୁତ ଦୌଡ଼ାଦୌଡ଼ି, ବହୁତ ପ୍ରେସର ଦେଇକିରି କାମ କରାଇବାରେ ମୁଁ ବିଲିଭ୍ କରେନି। Hi, good morning. ବହୁତ ଦିନର ସେଇଠି ରାମପୁର ଗାଁରେ ରହଣି ପରେ ଭୁବନେଶ୍ୱର ଆସିଛି। ଆଜି ଘରୁ ଅଫିସ ବାହାରିବି। ଏଇ ମୋ ପାଇଁ ଖାଇବା ଆସିଗଲାଣି। ଟିକେ ଟିଫିନ୍ କରିବା। ମୁଁ ଯେମିତି କହିଛି ଆପଣମାନଙ୍କୁ ଯେ ସକାଳୁ ସବୁଦିନ ଛତୁଆ। ମୁଁ ଅଲରେଡ଼ି ସକାଳୁ ଫ୍ରୁଟ୍ସ କିଛି ଖାଇସାରିଛି, ତାପରେ ଏତକ ଛତୁଆ, ଏଇଟା ବୁଟ ଛତୁଆ। ତ ଏତେ ଛତୁଆ ଖାଇଲେ ଯାହା ଅବସ୍ଥା ହେବ। ଆଉ ୟାଙ୍କର ସବୁବେଳେ କମ୍ପ୍ଲେନ୍ ଯେ ସେଇଠି ରହୁଛ, ମୁଁ ଏଇଠୁ ଠିକ୍ କରିକି ଛାଡ଼ୁଛି, ସେଇଠି ପୁଣି ଯାଇକି ଖରାରେ ଫରାରେ ବୁଲିକିରି ମାଙ୍କଡ଼ ଭଳିଆ ହେଇକି ଆସୁଛ। ତ ଏତେ ଛତୁଆ ଖାଇ ଖାଇ ମୋ ପେଟ ଯଦି ଆପଣମାନଙ୍କୁ ବ୍ଲଗ୍ରେ ଦେଖାଯାଉଥିବ, ତ ନ କମିବାର ଇଏ ହେଉଛି ଛତୁଆ ହେଉଛି ମୁଖ୍ୟ କାରଣ। ହଉ, ଅଫିସ୍ ପାଇଁ ଲେଟ୍ ହେଲାଣି, ମୁଁ ଖାଇଦିଏ। ପୁରା ସଫା। ସବୁଦିନ ଖାଇବା ଟିଫିନଟା ବି ଘରୁ ନେଇକି ଯାଏ ଲଞ୍ଚ ପାଇଁ, କିନ୍ତୁ ଆଜି ଟିକେ ଅଫିସରେ ଆମେ ରଖିଛୁ ମିଟିଂ, ତ ସେଇଠି ଲଞ୍ଚ ଆରେଞ୍ଜମେଣ୍ଟ କରାହେଇଛି। ତ ଆଜି ଟିଫିନ ନାହିଁ, ଖାଲି କହିଦେଇକି ବାହାରିଯିବା। ଆରେ ମୁଁ ବାହାରିଲି।
ଚାବିଟା ନେଇକି ଯିବ।
ହଁ।
ଖାଇବା ତ ଅଫିସରେ ନା?
ଏଇଟା ସବୁଦିନିଆ କାହାଣୀ, ମାନେ ବ୍ଲଗ ପାଇଁ ନୁହଁ, ଏଇଟା ସବୁଦିନିଆ କାହାଣୀ। ଆଜିକାଲି ଏଇଟା ମାନେ କୋଉଠି ଦେଖିବାକୁ ତ ମିଳିବନି, ଏଇଟା ଅସମ୍ଭବ କାର୍ଯ୍ୟଟେ, କିନ୍ତୁ ଆମ ଘରେ ସବୁଦିନ ହୁଏ। ସେ କାହିଁକି କରନ୍ତି ମୁଁ ଜାଣିନି। ଆରମ୍ଭରୁ ମନା କରୁଥିଲି ବହୁତ, କିନ୍ତୁ ସେ ଗୋଟେ ଅଭ୍ୟାସରେ ପଡ଼ିଗଲାଣି ଆଉ କ'ଣ। ବାହାରିଲେ ଅଫିସ, ଘର ଛାଡ଼ିଦେଲେ, କିନ୍ତୁ ଘର ଲୋକ ଆମକୁ ଛାଡ଼ି ନାହାନ୍ତି, ସେ ଅନେଇଥିବେ ଝରକାରୁ। ଏଇ ସୋସାଇଟିରେ ମୋର ରହିବା ପାଖାପାଖି ହେଇଗଲାଣି 11-12 ବର୍ଷରୁ ଅଧିକ ସମୟ। ତ ଏଇ ସୋସାଇଟିଟା ମୋତେ ଭଲ ଲାଗେ, ଟିକେ ଟାଉନସିପ୍ରୁ ବାହାରେ ଅଛି, କିନ୍ତୁ ସୋସାଇଟିଟା ବହୁତ ସ୍ପେସିୟସ୍, ବହୁତ ପିସଫୁଲ୍ ସୋସାଇଟିଟା ଆଉ ୱେଲ୍ ମେଣ୍ଟେନ୍ଡ ସୋସାଇଟି। ବହୁତ ଦିନ ପରେ ଅଫିସ୍ ଯାଉଛି, ପାଖାପାଖି 8-10 ଦିନରୁ ଅଧିକା ହେଇଗଲାଣି ମୁଁ ଅଫିସ୍ ଯାଇନଥିଲି। ତ 8-10 ଦିନ ପରେ ମୁଁ ଆଜି ଅଫିସ୍ ଯାଉଛି। ଅଫିସ୍ ଷ୍ଟାଫ୍ ମାନେ ସବୁ ଅଛନ୍ତି। ଆମର ନିଜର ଫାର୍ମ, ଆମେ ବେସିକାଲି ଆଡ଼ଭର୍ଟାଇଜିଂ ଆଉ ଇଭେଣ୍ଟସ୍, PR activities related କାମ କରୁ। ନେକ୍ସଟ ଜେନ୍ ନାଁରେ ମୋର ଏଇ ଫାର୍ମଟା। ଅଫିସରେ ବହୁତ ଦିନ ପରେ ତ ଯାଇକିରି ମୁଁ କାମ କରିବି, କିନ୍ତୁ ତା ଭିତରେ ଗୋଟେ ସ୍ପେଶାଲ ଜିନିଷ ବି ଅଛି। ସେ ସ୍ପେଶାଲ ଜିନିଷଟା ହେଉଛି ସେଇଠି ଆଉ ଦୁଇ ଜଣ ଅଛନ୍ତି, ଆକ୍ଚୁଆଲି ଫାର୍ମ ହାଉସ୍ ପାଇଁ ଅଛନ୍ତି, କିନ୍ତୁ ବର୍ତ୍ତମାନ ଅଫିସରେ ରହୁଛନ୍ତି। ସେ ଦୁଇ ଜଣଙ୍କ ସହିତ ଆପଣଙ୍କୁ ଭେଟ କରେଇବି। ଚାଲନ୍ତୁ, ଏବେ ଆଉ ଡେରି କରିବାନି, ଅଫିସ ଯିବା ସିଧା। ଯେହେତୁ କାମ ଗୁଡ଼ାକ ଯାହା ଆମକୁ ଆସେ, କ୍ଲାଇଣ୍ଟ ମାନେ ଯାହା କାମ ଆମକୁ ଦିଅନ୍ତି, ଆଜ୍ ଏ ସର୍ଭିସ୍ ପ୍ରୋଭାଇଡ଼ର ଆମେ ସେ କାମକୁ ଏକ୍ଜିକ୍ୟୁସନ୍ ପ୍ରପର୍ ୱେରେ କରିବା ପାଇଁ ଟିକେ ସିରିୟସ୍ ଆଲର୍ଟ ରହିବାକୁ ପଡ଼େ। ସବୁ ଅଫିସଠୁ ଆମ ଅଫିସରେ କାମ କରିବାର ତରିକା ଟିକେ ଅଲଗା। ଆମେ ଫୋକସ୍ କରୁ କେମିତି ସ୍ମାର୍ଟ ୱାର୍କ କରାଯିବ। ବହୁତ ପରିଶ୍ରମ, ବହୁତ ଦୌଡ଼ାଦୌଡ଼ି, ବହୁତ ପ୍ରେସର ଦେଇକିରି କାମ କରାଇବାରେ ମୁଁ ବିଲିଭ୍ କରେନି। ବର୍ତ୍ତମାନ ସମୟ ହେଇଗଲା 12:30। ମୁଁ ଟିକେ ନର୍ମାଲି ଲେଟ୍ରେ ଅଫିସକୁ ଆସେ। ଆମର ଯେହେତୁ ଇଭିନିଂରେ ବେଶୀ କାମ ହୁଏ ଅଫିସରେ, ମୁଁ ସେଇ 12ଟା 12:30 ସୁଦ୍ଧା ଆସି ଅଫିସରେ ପହଞ୍ଚେ।
ଆଉ ରୁହେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ। ଲେଟ୍ ନାଇଟ୍ ମାନେ 11ଟା 12ଟା ହୁଏ। ବେଳେବେଳେ ଏମିତି ହୁଏ, ଅଫିସରେ ଶୋଇବାକୁ ପଡ଼େ। ଅଫିସରେ ରହିକି ସକାଳୁ ଘରେ ଯାଇ ପହଞ୍ଚେ। ତାପରେ ଏଇ ବ୍ଲଗିଂ କରିବା ପରେ ବି ଆଉ ଟିକେ ଡିଲେ ହେଉଛି, କାହିଁକିନା ବ୍ଲଗିଂ ପାଇଁ ଏକ୍ସଟ୍ରା ଟିକେ ସମୟ ଦେବାକୁ ପଡ଼ୁଛି। ଆମେ ତ ଅଫିସ ପାଖାପାଖି ହେଇଗଲେଣି। ଏବେ ଅଫିସରେ ପହଞ୍ଚିବା। ପହଞ୍ଚିଲା ପରେ ଦେଖିବେ, ଭିତରକୁ ଗଲେ ମୁଁ ଯେଉଁ ଦୁଇ ଜଣଙ୍କ କଥା କହୁଥିଲି, ମୋର ଅତି ନିଜର, ମାନେ ପୁଅ ଝିଅ ଭଳିଆ, ତ ସେ ଦୁଇ ଜଣ କେମିତି ରିଆକ୍ଟ କରୁଛନ୍ତି 8-10 ଦିନ ପରେ ମୋତେ ଦେଖିଲେ, ଆପଣମାନେ ଦେଖିବେ। ଆସ। ଇଏ ହେଉଛନ୍ତି ମୋର ସାନ ଭାଇ ଭଳିଆ ଆଦିତ୍ୟ। ତାଙ୍କର ବି ଆକ୍ଟିଂରେ ବହୁତ ଇଚ୍ଛା, ମାନେ ଆକ୍ଟିଂ ପ୍ରତି ଏତେ ଆଗ୍ରହ ଯେ ତାଙ୍କର ନିଜର ଗୋଟେ ଚ୍ୟାନେଲ ଅଛି। କ'ଣ ଚ୍ୟାନେଲ ନା?
କେ ଆଦି କମେଡି।
ଆମର ଏଇଠି ମ୍ୟାକ୍ସିମମ୍ ଦାୟିତ୍ୱ ତାଙ୍କ ଉପରେ। ଆଉ ଆସନ୍ତୁ ଆସନ୍ତୁ, ଏଇଟା ହେଉଛି ମୋ ଚାମ୍ବର। ଷ୍ଟେଲା, ମୁଁ ଯୋଉ କହୁଥିଲି ଯେ ଅଫିସରେ ପହଞ୍ଚିଲା ମାନେ ରିଆକ୍ସନ ଦେଖିବେ, ଏଇ ଦେଖନ୍ତୁ। ସିଏ ବର୍ତ୍ତମାନ ଯେହେତୁ ଖରା ହଉଛି, ସେ ଦି ଜଣ ଯାକ ଏସିରେ ଶୋଇପଡ଼ିଥିଲେ। ବର୍ତ୍ତମାନ ଜାଣିଲେ ଆଉ ଆସିଲେ। ଆଉ ଷ୍ଟେଲା, କେନ୍, ସେ ବର୍ତ୍ତମାନ ଆଉ 10 ମିନିଟ୍ ଯାଏ ମତେ ଛାଡ଼ିବେନି। ଓହୋ ଓହୋ, ମୋ ପ୍ୟାଣ୍ଟ ସାର୍ଟ ଖରାପ କରିବାଟା ଥୟ। ଆଉ ମୁଁ ଜାଣିଥିଲି। ଆଉ କେନ୍, ଓ ହଉ, ହେଲା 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 ହେଲା, ମୁଁ ଗାଧେଇକି ଅଛି। ହଉ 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 ହଉ। ଏ ଦିଟା ଯାକ ବ୍ରିଡ୍ ହେଉଛନ୍ତି ରଟୱେଲର। ରଟୱେଲର ବ୍ରିଡ୍ ସମସ୍ତେ କୁହନ୍ତି ବହୁତ ଆଗ୍ରେସିଭ। ଆପଣମାନେ ଦେଖିଲେ ଯେ ଏ କେତେ ଆଫେକ୍ସନେଟ୍। ଦି ଜଣ ଯାକ ବହୁତ ଆଫେକ୍ସନେଟ୍। ଏମିତି ଏବେ ନ ଷ୍ଟେଲା, ନୋ ନୋ। ଏ ଦି ଜଣ ଯାକ ଆକ୍ଚୁଆଲି ଫାର୍ମ ହାଉସକୁ ଯିବେ। 3 ମାସ ୟାକୁ ଏଜ୍ ହେଲା 4 ମାସ 10 ଦିନ ଖଣ୍ଡେ ହେଇଥିବ। ବଡ଼ଟାକୁ 4 ମାସ 10 ଦିନ, ୟାକୁ ହେଲା 3 ମାସ ଖଣ୍ଡେ ହେଲା। ତ ଇଏ ବହୁତ ବଡ଼ ବଡ଼ ହେବେ, ଟିକେ ଆଗ୍ରେସିଭ ବ୍ରିଡ୍। ଏ ଦି ଜଣ ଯାକ ବହୁତ ସ୍ପୋର୍ଟିଭ। ତେଣୁ ଘରେ ରହିଲେ କ'ଣ ତାଙ୍କୁ ସେତିକି ସ୍ପେସ୍ ମିଳିବନି ରହିବା ପାଇଁ। ସେଇଠି ଯେତିକି ସ୍ପେସ୍ ଅଛି ତାଙ୍କ ପାଇଁ ବହୁତ ଭଲ, ସେମାନେ ବହୁତ ଭଲରେ ରହିବେ। ଏତେ ଆଫେକ୍ସନେଟ୍, କାହାରିକୁ କେବେ ଭୁକନ୍ତି ବି ନାହିଁ। ଇଏ ଟିକେ କେନ୍ ଟିକେ ଯେହେତୁ ମେଲ୍, ଇଏ ଭୁକେ। ସିଏ ଫିମେଲ୍, ତେଣୁ ସିଏ କାହାକୁ କେବେ ଭୁକେନି। ସେ ଯିଏ ଆସିଲା ତାକୁ ତା ସାଙ୍ଗେ ଗଲା। ହବ। ସିଏ ବର୍ତ୍ତମାନ ରଗାରଗି ହେଇଗଲେଣି। ସେବା, ୟା ନା ସେଲା, ବଡ଼ଟା ନା, ୟା ନା ହଉଛି କେନ୍। ଚଲ ଚଲ ଚଲ, ହେଇଗଲା ହେଇଗଲା ହେଇଗଲା। ସେ ଦି ଜଣ ସାଙ୍ଗରେ ଯେତେ ସମୟ ମୁଁ ରହିବି, ସେ ସେମିତି ହେବେ। ମୋ ସାର୍ଟ ପ୍ୟାଣ୍ଟ ଅବସ୍ଥା ଦେଖନ୍ତୁ, କଣ କଲେ ମୋ କଣ ଛାଟିକିରି ଆଉ ଅବସ୍ଥା ରଖିନାହାନ୍ତି। ମୁଁ ଯାଉଛି, ଫ୍ରେଶ ହେଇକି ଅଛି। ଏଇଟା ହଉଛି ଆକାଉଣ୍ଟସ। ଆକାଉଣ୍ଟସରେ ଆକ୍ଚୁଆଲି ଏଇଠି ମୋ ବଡ଼ ଭଉଣୀ ଦେଖନ୍ତି। ଇଏ ହେଉଛନ୍ତି ମୋ ବଡ଼ ଭଉଣୀ, ହେଉଛନ୍ତି ମୋ ବଡ଼ ଭଉଣୀ ଜ୍ୟୋତ୍ସ୍ନା ଦାସ। ଯେହେତୁ ମୁଁ ଏଇଠି ନିଜେ ପ୍ରେଜେଣ୍ଟ ରହୁନି, ଏଇଠି ଅଫିସ ଚଲେଇବା ପାଇଁ ନିହାତି ଭାବରେ ନିଜ ଲୋକ ଦରକାର। ସେଇଥିପାଇଁ ବଡ଼ ଭଉଣୀ ସିଏ, ମୁଁ ଯେତେବେଳେ ଫିଲ୍ମ ଲାଇନରେ ବି ଆକ୍ଟିଂ କରୁଥିଲି, ତାଙ୍କ ଘରେ ରହିକିରି ଆକ୍ଟିଂ କରୁଥିଲି। ସିଏ ବହୁତ କେୟାରିଂ। ଆଉ ଏବେ ଯେହେତୁ ସିଏ ଅଫିସରେ ଅଛନ୍ତି ଆଉ ଆକାଉଣ୍ଟସ୍ ଡିପାର୍ଟମେଣ୍ଟଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେଥିପାଇଁ ସିଏ ରହିବା ଯୋଗୁଁ ଆକାଉଣ୍ଟ ସମ୍ଭାଳି ଦିଅନ୍ତି, ଆମକୁ ଆଉ କିଛି ଟେନସନ୍ ହୁଏନି। ଏଇଟା ହେଉଛି ଆମର ଅପରେସନ୍ ଆଉ କ୍ରିଏଟିଭ୍ ସେକ୍ସନ୍। ଏଇଠି ଆମେ ଲେଖିଛୁ କ୍ଲିଅରଲି ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ୍ ବୋଲି, କାହିଁକିନା ଏଇଠି ଯେହେତୁ ଆମର ଯେତେ ସବୁ ଡିଜାଇନିଂ ଆଉ କ୍ରିଏଟିଭ୍ କାମ ହୁଏ। ଆସନ୍ତୁ ଭିତରକୁ ଯିବା। ଆମର ସେପଟେ ବସିଛନ୍ତି ପ୍ରଶାନ୍ତ ବାବୁ। ପ୍ରଶାନ୍ତ ବାବୁ ମୋର ଭଲ ଫ୍ରେଣ୍ଡ ଆଉ ଆମେ ବହୁତ ଦିନ ହବ ଏକାଠି କାମ କରୁଛୁ। ତାଙ୍କ ପାଖରେ ଶଶି ବାବୁ। ଶଶି ବାବୁ ବି ଏଇ ଫିଲ୍ଡରେ ଆକ୍ଚୁଆଲି ବହୁତ ସିନିୟର, ସେ ବହୁତ ଦିନ ହବ ଅଛନ୍ତି। ଆଉ ଇଏ ହେଉଛନ୍ତି ଆମର ବବଲୁ। ବବଲୁ ଆମର ନୂଆ ଡିଜାଇନର, ଶଶି ବାବୁ ବହୁତ ପୁରୁଣା ଡିଜାଇନର। ଆଉ ପ୍ରଶାନ୍ତ ବାବୁ ଆଡ଼ଭର୍ଟାଇଜିଂ ହେଡ୍। ସିଏ ଆଡ଼ଭର୍ଟାଇଜିଂ ଗୁଡ଼ାକ ଯାହା ଆମର ଯାଏ ନ୍ୟୁଜ୍ ପେପର କି ଅଲଗା ମିଡ଼ିଆକୁ, ତ ସେଇଟା ସିଏ ଫାଇନାଲ୍ କରନ୍ତି। ବାକି ପାଣ୍ଡା ବାବୁ ସିନିୟର ମାର୍କେଟିଂ ଷ୍ଟାଫ୍। ଆଉ ଏପଟକୁ ଆସନ୍ତୁ, ଇଏ ହେଉଛନ୍ତି ଦିଲୀପ। ଦିଲୀପ ହେଉଛି ମୋ ସାନ ଭାଇ। ସିଏ ଅଫିସରେ ମୁଁ ଯେଉଁ ନ ରୁହେ, ମୁଁ ସେପଟେ ଯେତେବେଳେ ଆପଣ ଦେଖୁଛନ୍ତି ମୋତେ ରାମ୍ପରେ, ସେତେବେଳେ ଅଫିସ ପୁରା ଦାୟିତ୍ୱ ହେଉଛି ଦିଲୀପ ଉପରେ। ଆଉ ସେପଟେ ମୁଁ କ୍ୟାବିନରେ ବସିଛି, ଏପଟେ ବଡ଼ ଭଉଣୀ ଦେଖିଲେ କ୍ୟାବିନରେ ବସିଛନ୍ତି ସିଏ, କିନ୍ତୁ ଏଇଠି ସମସ୍ତଙ୍କ ସହିତ ରହିକିରି ପୁରା ଅଫିସ ସମ୍ଭାଳିବା ଦାୟିତ୍ୱ ଦିଲୀପ ଉପରେ। ଅଫିସର ପ୍ରାୟ 80-90% କାମ ଦିଲୀପ ଦେଖେ, ମାନେ ଆଉଟଡୋର୍ ଆଡ଼ଭର୍ଟାଇଜିଂ ହଉ କି ଆମର ଅଫିସିଆଲ ପୁରା ଆଡ଼ମିନିଷ୍ଟ୍ରେସନ୍ ହଉ, ସବୁ କାମ ଦିଲୀପ ଉପରେ। ଆଉ ସେପଟେ ହେଉଛନ୍ତି ଯଶୋଦା। ଯଶୋଦା ଆମର ହେଉଛନ୍ତି ସେଡ୍ୟୁଲିଂ ଦେଖୁଛନ୍ତି। ସେଡ୍ୟୁଲିଂରେ ଆମର ମୋଷ୍ଟଲି ଯେଉଁଗୁଡ଼ାକ ସବୁ ଅର୍ଡ଼ର ଗୁଡ଼ାକ ପଠାଯାଏ, କ୍ଲାଇଣ୍ଟ ଅର୍ଡ଼ର ଗୁଡ଼ାକ ସବୁ ନ୍ୟୁଜ୍ ପେପର, ଟିଭି କି ଅଲଗା ମିଡ଼ିଆକୁ, ସେ ଅର୍ଡ଼ର ଗୁଡ଼ାକ ପଠାଇବା ଦାୟିତ୍ୱ ପ୍ଲସ୍ ବିଲିଂ ଆଉ ଅଲଗା ଡକୁମେଣ୍ଟେସନ୍ କାମ ଗୁଡ଼ାକ ଯଶୋଦା ଦେଖନ୍ତି। ଚାଲନ୍ତୁ, ଆମର ଯେତିକି ପୋଟେନ୍ସିଆଲ୍ ଅଛି ଆମେ ସେତିକି କାମ କରିପାରୁନୁ। ତେଣୁ ଗୋଟେ ରିସ୍କ ନିଆହେଇଛି, ରିସ୍କ ନେଇଛୁ, କିନ୍ତୁ ମୋତେ ଲାଗୁଛି ଯେ ସେଇଟା ବି ସକ୍ସେସଫୁଲ୍ ହେବ। ଏଇ ମହୁଟା ଆମର ଫାର୍ମ ହାଉସ୍ରୁ ଆମେ କଲେକ୍ଟ କରୁଥିଲୁ। ଏଇଟା ଆକ୍ଚୁଆଲି ମହୁ ସିଜନ୍ ଯେହେତୁ ବର୍ତ୍ତମାନ ସରି ଆସିଲାଣି, ପାଖାପାଖି ଜୁନ୍, ମିଡ୍ ଜୁନ୍ରୁ ବର୍ଷା ଷ୍ଟାର୍ଟ ହେଇଯିବା କଥା ରଜ ଟାଇମ୍ରୁ। ଏଇଟା ଅଫ୍ ସିଜନ୍ କହିଲେ ଚଳେ ମହୁର। ଅଫ୍ ସିଜନ୍ରେ ବି ଆମେ ଯେହେତୁ ଗୋଟେ ଥର ଟ୍ରାଏ କରିଥିଲୁ, ପାଖାପାଖି 15 କେଜି ମହୁ ଆମେ ପାଇଛୁ। ତ we are expecting ଯେ ନେକ୍ସଟ ଯେଉଁ ସିଜନ୍ ଆସିବ, ସେଇଥିରେ ଆମେ ଅତି କମ୍ରେ 8-10 କୁଇଣ୍ଟାଲ ମହୁ ସେଠୁ ପାଇବୁ, କାହିଁକିନା ଆମେ ପ୍ଲାନ୍ କରୁଛୁ 100 କି 100ରୁ ଅଧିକ ହନିବିର ବକ୍ସ ସେଠି ବସେଇବା ପାଇଁ। ତ ଏଇଟା ଆମେ ମହୁ, ପିଓର ମହୁଟା ଆଗ ସମସ୍ତେ ଟିକେ ଟିକେ ଟେଷ୍ଟ କରିବ। ତାପରେ ଆମର ଯେଉଁମାନେ କ୍ଲାଇଣ୍ଟ ଅଛନ୍ତି, ଏକ୍ଜିଷ୍ଟିଂ କ୍ଲାଇଣ୍ଟ, ସେମାନଙ୍କ ପାଖକୁ ଏଇଟା 250 ଗ୍ରାମର ହନି ବଟଲ, ତ ୟା ଦେହରେ କିଛି କିଛି ସେମାନଙ୍କୁ ଦବୁ ଟେଷ୍ଟ କରିବା ପାଇଁ। ତାପରେ ଦେଖିବୁ ଆମର ଆକ୍ଚୁଆଲି ମହୁରେ ଆମେ କ'ଣ କରିପାରିବୁ, ମାର୍କେଟିଂ କରିବୁ କେମିତି ଆଉ ତାକୁ ସେଲ୍ କେମିତି କରିବା। ଏବେ ଯେତିକି ଅଛି ତାକୁ କିଛି ଗିଫ୍ଟ ଆକାରରେ, ଆଉ କିଛିଟା ସେଲ୍ ଯଦି ହେବ ବି ଭଲ ହେବ। ସମସ୍ତେ ଟିକେ ଟିକେ ଟେଷ୍ଟ କରିଦିଅନ୍ତୁ। ଏଇପଟେ ଆମର କିଛି ଷ୍ଟାଫ୍ ରହୁଛନ୍ତି। ଏପଟକୁ ଆସନ୍ତୁ। ଏଇଟା ହେଉଛି ଆମର ଷ୍ଟୋର ରୁମ୍। ହଁ, ଯେଉଁ ସବୁ ବଟଲ ଆସିଥିଲା, ଏଇ ସବୁ ବଟଲ ଗୁଡ଼ା ଷ୍ଟକ୍ରେ ଅଛି। ଏଗୁଡ଼ା ସବୁ ଏଗୁଡ଼ା ଭିତରେ ଅଛି ସବୁ। ଏଗୁଡ଼ା ଆସିଛି ନୂଆ।